ସମ୍ବଲପୁର ଗୋଳବଜାରରେ ଭୟାବହ ଅଗ୍ନିକାଣ୍ଡ। ପ୍ରାୟ 200 ଦୋକାନରେ ନିଆଁ ଲାଗିଥିବା ସୂଚନା। 5ଟି ଦମକଳ ଗାଡ଼ି ମୁତୟନ। ଘଟଣାସ୍ଥଳରେ ଏସ୍ପି, ଜିଲ୍ଲାପାଳ ସମେତ ବହୁ ଅଧିକାରୀ ଉପସ୍ଥିତ। ଓଡ଼ିଶା ରାଜନୀତିରେ ନୂଆ ଚେହେରା। ଓଡ଼ିଶା ଜନମୋର୍ଚ୍ଚାର କମାଣ୍ଡ ସମ୍ଭାଳିଲେ ସ୍ୱର୍ଗତ ପ୍ୟାରୀମୋହନଙ୍କ ଝିଅ ସିକ୍ତା ମହାପାତ୍ର। କହିଲେ, ନବୀନଙ୍କଠୁ ଶିଖିବାର ଅଛି ସାଇଲେଣ୍ଟ ମ୍ୟାନେଜମେଣ୍ଟ। ପଞ୍ଚାୟତ ଫଳାଫଳ ପରେ ବିଜେଡିର ସମୀକ୍ଷା। ତୃଣମୂଳ ସ୍ତର ପ୍ରତିନିଧିଙ୍କ ସହ ସିଧାସଳଖ କଥା ହେଉଛନ୍ତି ନବୀନ। ସେପଟେ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ପୂର୍ବରୁ 21ଟି ସ୍ଥାନରେ ଶକ୍ତି ପ୍ରଦର୍ଶନ କରିବ ବିଜେପି। ଶେଷରେ ଯନ୍ତ୍ରଣାରୁ ମୁକ୍ତି ପାଇଲା ଦନ୍ତା। ହାତୀ ଗୋଡ଼ରୁ କଢ଼ାଗଲା ଟାୟାର। ଆହତ ହାତୀକୁ ନିଶ୍ଚେତକ ଦେଇ ବନ ବିଭାଗ କଲା ଚିକିତ୍ସା। ଶ୍ରୀଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରା ପାଇଁ ପ୍ରସ୍ତୁତି ଶେଷ। ଅପରାହ୍ନ 3ଟାରେ ରଥଟଣା ପାଇଁ ନୀତି ନିର୍ଘଣ୍ଟ। ସେପଟେ ଲକ୍ଷାଧିକ ଟଙ୍କାରେ ନିଲାମ ହେଲା ମରିଚିକୁଣ୍ଡ ଜଳ। ଆଜି ରାମନବମୀରେ ଦେବାଳୟରେ ଶ୍ରଦ୍ଧାଳୁଙ୍କ ଭିଡ଼।